ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ବନର ମଲ୍ଲି ମହ ମହକ ବାସେ ଯେମିତି, ସୁବାସନାର ମହକରେ ମନ ମହକେ। ଯେପରି ପଙ୍କରୁ ଫୁଟିଥିବା ପଦ୍ମ ଫୁଲର ସୌନ୍ଦର୍ଯ୍ୟ, ଠିକ୍ ସେହିପରି ଗାଁ ମାଟିର ବାସ୍ନା ଓ ପବନ ଆଜି ସାରା ଅଞ୍ଚଳକୁ ମହକାଇ ଦେଇଛି। ହଁ ଦର୍ଶକ, ଆମେ କାହା କଥା କହୁନାହୁଁ। ମିଳିଥିବା ତଥ୍ୟରୁ ଜଣାପଡ଼ିଛି, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଏକ ନିଚ୍ଛକ ପଲ୍ଲୀ ପଂଚାଳି ଗ୍ରାମର ଗୋଟିଏ ଗରିବ ପରିବାରର ପୁଅ ତଥା ରାୟଗଡ଼ା ଜିଲ୍ଲା ଜୁପିଟର ଆନ୍ତର୍ଜାତୀୟ ବିଦ୍ୟାଳୟର ଛାତ୍ର କୁମାର ମାନ ଖରାଙ୍କ କଥା କହୁଛୁ। କାହିଁକି କହୁଛୁ, ଶେଷ ଯାଏଁ ଦେଖନ୍ତୁ ଏକ ଏକ୍ସକ୍ଲୁସିଭ ରିପୋର୍ଟ।
ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆରୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚିଛୁ କାଶୀପୁର ବ୍ଲକର ଶଙ୍କରଦା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପଞ୍ଚାଳି ଗ୍ରାମରେ। ଆମେ ଦେଖିବାକୁ ପାଇଲୁ, ଲୋକମାନେ ଯେଉଁ ଚର୍ଚ୍ଚା କରନ୍ତି, ଲୋକମାନେ କହନ୍ତି କି ପଙ୍କରେ ପଦ୍ମ ଫୁଟେ, ସେଇଭଳି ଗୋଟେ ମଧ୍ୟବିତ୍ତ ପରିବାରର ମାନସ ଖରା ନାମକ ଯେଉଁ 17 ବର୍ଷର ଛାତ୍ର, ସେ ଆଜି ଜୁନିୟର ଟି-20, ଯାହାକି ଆପଣଙ୍କର ଅକ୍ଟୋବର ମାସ 15 ତାରିଖରେ ହାଇଦ୍ରାବାଦ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ହେବାକୁ ଯାଉଛି ଭାରତ ସହିତ ଶ୍ରୀଲଙ୍କାର ଟୁର୍ଣ୍ଣାମେଣ୍ଟ, ସେଇ ଟୁର୍ଣ୍ଣାମେଣ୍ଟରେ ସେ ସିଲେକ୍ଟ ହେଇଛନ୍ତି ଆଉ ତାଙ୍କେ ପଞ୍ଚମ ସ୍ଥାନରେ ରହିଛନ୍ତି। ଆଜି ସିଧାସଳଖ ଆମେ ପଚାରି ବୁଝିବା, ମାନସ ଖରା ତାଙ୍କର ପ୍ରତିକ୍ରିୟା ଦେବେ। ଆମ ସହିତ ଅଛନ୍ତି ମାନସ ଖରା। ଆମେ ସିଧାସଳଖ, ମାନସ ବାବୁ, ଜିଟିଭି ଭାରତ ଓଡ଼ିଆରୁ ଆପଣଙ୍କ ସ୍ୱାଗତ।
ପ୍ରଥମେ ସ୍ୱାଗତ ଜଣାଇବି ଜିଟିଭି ଓଡ଼ିଆ ଭାରତକୁ। ବହୁତ ଧନ୍ୟବାଦ ଆମ ଜାଣିବା ପାଇଁ। ଆଉ ମୁଁ ବହୁତ ଖୁସି ଏବଂ ଇଣ୍ଡିଆ ଭର୍ସେସ୍ ଶ୍ରୀଲଙ୍କା ଟି-20 ମ୍ୟାଚ୍ରେ HCA ଯେଉଁ ମୋତେ ସିଲେକ୍ଟ କରିକି ବିସିସିଆଇକୁ 22ଟା ପିଲା ନାଁ ପଠାଇଛନ୍ତି, ସେଠରୁ 16 ଜଣ ସିଲେକ୍ଟ ହେଇକି 16 ନମ୍ବର ଭିତରେ 5 ନମ୍ବର ମୋ ନାଁ ଅଛି। ଆଉ ମୁଁ ସେଥିପାଇଁ ବହୁତ ଖୁସି ଏବଂ ଏଇ ସବୁ କ୍ରେଡ଼ିଟ୍ ବାବା ମା, ମୋ ଫ୍ୟାମିଲି ମେମ୍ବର ସବୁ, ମୋ ଟିଚର୍ସ ଏବଂ ମୋ କୋଚ୍ ଅଙ୍କୁର ପାଉଲ ଏବଂ ବହୁତ thanks two HCA ମୋତେ ସିଲେକ୍ଟ କରିକି ବିସିସିଆଇରେ ନାଁ ଦେବା ପାଇଁ।
ବହୁତ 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 ଧନ୍ୟବାଦ। ମାନସ ଖରା ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ସେ କହୁଥିଲେ, ଯେହେତୁ ମୋର ସଫଳତା ପଛରେ ମୋତେ ଯେଉଁ କୋଚ୍ ଦେଇଥିବା ଗୁରୁମାନେ ଏବଂ ଏ ଶ୍ରେୟରେ ପ୍ରଥମ ଅଧିକାର ହେଉଛନ୍ତି ମୋର ବାପା ମା। ତେବେ ଆମେ ତାଙ୍କର ବାପାର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି, ତାଙ୍କ ପୁଅ କେମିତି ସଫଳତା କରିଛି। ଭାଇ, ଆପଣଙ୍କ ପରିଚୟ ଟିକେ କହିବେ?
ମୋ ନାଁ ହେଉଛି ମହାରାଜ ଖରା, ପଞ୍ଚାଳି ମୋର ଗାଁ।
ଆଚ୍ଛା, ଆମେ ଶୁଣିବାକୁ ପାଉଛୁ ଆପଣଙ୍କର ପୁଅ ମାନସ ଖରା ଆଜି ଭାରତ ଆଉ ଶ୍ରୀଲଙ୍କା ଯେଉଁ ଟି-20, ଯାହାକି ଜୁନିୟର କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି ଅକ୍ଟୋବର ମାସ 15 ତାରିଖରେ, ସେଠି ଆପଣଙ୍କର ପୁଅ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। ଆପଣ କେମିତି ଫିଲ୍ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ମୋତେ ମୋର ଛାତି ଫାଟି ଯାଉଛି, ମୋତେ ମୋର ବେଶୀ ଗୌରବ ଲାଗୁଛି।
ଆପଣଙ୍କର ପିଲା ପ୍ରଥମେ କେଉଁ ଜାଗାରେ ପାଠ ପଢ଼ୁଥିଲେ ଆଉ ଆପଣ କେମିତି କେମିତି ତାଙ୍କୁ ଏତେ ଦୂରକୁ ପହଞ୍ଚାଇଛନ୍ତି, ତା ଉପରେ ଟିକେ କୁହନ୍ତୁ।
ମୋ ପିଲା ଫାଷ୍ଟରେ ମୁଁ ହିମାଲୟ ସ୍କୁଲରେ ପାଠ ପଢ଼ାଉଥିଲି। ତାପରେ 8th class pass କଲା ପରେ ରାୟଗଡ଼ା ଜୁପିଟରରେ ନେଇକି ଜଏନ୍ କରିଛି ତାକୁ। ତାପରେ ସେଠି ସେମିତି ସେମିତି ସିଲେକ୍ସନ୍ ହେଇକିରି ଯାଇଛି ସେ ଆଉ।
ଭାଇ, ଆପଣ ପରିଚୟ ଟିକେ କହିବେ?
ମୋ ନାଁ ହେଲା ଅଗସ୍ତି କରଡ଼ା, ମୁଁ ପଞ୍ଚାଳି ଗ୍ରାମର ବାସିନ୍ଦା।
ଆପଣ କ'ଣ କରନ୍ତି?
ମୋର ପ୍ରଫେସନାଲ୍ ହେଲା ମୁଁ ଗୋଟେ କ୍ରିକେଟ ପ୍ଲେୟାର। ମୁଁ ବହୁତ ଆଗରୁ ମୋର ସ୍ୱପ୍ନ ଥିଲା ମୁଁ କ୍ରିକେଟ ପ୍ଲେୟାର ହେବି ବୋଲିକି, କିନ୍ତୁ ମୁଁ ହେଇପାରିଲି ନାହିଁ। କିନ୍ତୁ ମୋର ଜୁନିୟରଟା ଆଜି ଇଣ୍ଟରନ୍ୟାସନାଲ୍ ଲେଭେଲରେ ପହଞ୍ଚିଛି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ମୋ ଗ୍ରାମବାସୀ ବି ବହୁତ ଖୁସି।
ଆଚ୍ଛା, ଯେଉଁ ମାନସ ଖରା ବୋଲି ପଞ୍ଚାଳି ଗାଁର, ସେ ବର୍ତ୍ତମାନ ଭାରତ ଆଉ ଶ୍ରୀଲଙ୍କା ଯେଉଁ ଆଗକୁ ଅଛି, ଯେଉଁ ଅକ୍ଟୋବର 15 ତାରିଖରେ ଯେଉଁଟା ଆପଣଙ୍କର ରାଜୀବ ଗାନ୍ଧୀ ଷ୍ଟାଡ଼ିୟମ ହାଇଦ୍ରାବାଦରେ ଖେଳ ପ୍ରଦର୍ଶନ ହେବ, ସେ ସେଠି ଭାଗ ନେଉଛନ୍ତି। ଆପଣ କେମିତି ଲାଗୁଛି?
କହିଲେ ଖୁସିର କିଛି ଠିକାଣା ନାହିଁ, ବହୁତ ଖୁସି ଲାଗୁଛି। ଯେହେତୁ ସେ ମଣିଷ ବହୁତ ଷ୍ଟ୍ରଗଲ୍ କରିକି ସେ ଜାଗାରେ ପହଞ୍ଚିଛି। ଖାସ୍ କରିକି ଆମ ଦଳିତ ପରିବାର ଲୋକ ସେ ଜାଗାକୁ ପହଞ୍ଚିବାଟା ବହୁତ କଷ୍ଟକର। ତ ସେ ଜାଗାରେ ପହଞ୍ଚିଛି, ସେଥିପାଇଁ ଆମେ ପଞ୍ଚାଳିବାସୀ, ଶଙ୍କଡ଼ାବାସୀ, କାଶୀପୁର ବ୍ଲକ, ରାୟଗଡ଼ା ଏବଂ ଓଡ଼ିଶାବାସୀ ବହୁତ ଖୁସି ଏବଂ ତାଠାରୁ ଅଧିକ ଖୁସି ମୁଁ।
ବହୁତ ବହୁତ ଧନ୍ୟବାଦ। ମାନସ ଖରା ଓ ତାଙ୍କ ବାପା ଜିଟିଭି ଭାରତ ଓଡ଼ିଆକୁ ପ୍ରତିକ୍ରିୟା ଦେଇଛନ୍ତି। ଆପଣମାନେ ଦେଖୁଛନ୍ତି ଜିଟିଭି ଭାରତ ଓଡ଼ିଆର ଏକ ଯାହାକି ମାନେ ଗୋଟେ ନ୍ୟୁଜ୍ଟା ଆମେ କଭରେଜ କରୁଛୁ।
ଯେଉଁ ଆଦିବାସୀ ହରିଜନ ପଛୁଆ ବର୍ଗ ବୋଲି ଲୋକମାନେ ସବୁବେଳେ ଅଣଦେଖା କରୁଥାନ୍ତି, ସେଇ ହରିଜନ ସମ୍ପ୍ରଦାୟର ପିଲା ଆଜି ଭାରତ ଶ୍ରୀଲଙ୍କା ଟେଷ୍ଟ, ଯେଉଁଟାକି ଆପଣଙ୍କର ଜୁନିୟର ଟି-20ରେ ଖେଳିବେ। ଆପଣମାନେ ସେଇ ମାନସ ଖରାର ତାଙ୍କର ଯେଉଁ ଅଦ୍ଭୁତ ସଫଳତାକୁ ନଜରକୁ ଆଣିବେ ଏବଂ ଉତ୍ସାହର ସହିତ ଆପଣମାନେ ତାଙ୍କର କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରିବେ। ପଂଚାଳି ଗ୍ରାମରୁ ଜିଟିଭି ଭାରତ ଷ୍ଟେଟ୍ ବ୍ୟୁରୋ ହେଡ୍ କ୍ଷମାସାଗର ନାୟକଙ୍କ ରିପୋର୍ଟ।